ଦେଖ, ଯେଉଁ ପୋଷଣର ପ୍ରକାର ଭେଦଟା କେଉଁଠୁ ଆସିଛି, ତାକୁ ଆଗେ ବୁଝିବା, ମୂଳ କଥାରୁ ଯିବା। ସ୍ୱ ବା ଯେଉଁଟାକୁ ଅଟୋ କୁହାଯାଉଛି, ଅଟୋ ମାନେ ହେଉଛି ନିଜେ। ସ୍ୱଭୋଜୀ ଆଉ ସ୍ୱଭୋଜୀ ପୋଷଣ ଭିତରେ ଟିକେ ଡିଫରେନ୍ସ ଅଛି। ପିଲାଙ୍କର ଧାରଣା ଥାଏ ଯେ ସେ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ଗୁଡ଼ିକ ବୋଧେ ସ୍ୱଭୋଜୀ। ଅଧିକାଂଶ ପିଲାଙ୍କର ଧାରଣା ଅଛି। ଦେଖ, ଏ ଧାରଣାକୁ ବନ୍ଦ କର ବା ଭୁଲ ଏଟା। ଏମାନଙ୍କୁ କାହିଁକି ଆମେ କହିବା ନାହିଁ ସ୍ୱଭୋଜୀ? ନା, ଏମାନେ ତ ଖାଦ୍ୟ ପ୍ରସ୍ତୁତ କରୁନାହାନ୍ତି ଆଉ ଏମାନେ ଅନ୍ୟ ଜୀବ ଉପରେ ବି ଖାଦ୍ୟ ପାଇଁ ନିର୍ଭର କରୁନାହାନ୍ତି। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର 1ମ ଅଧ୍ୟାୟ ଯେଉଁଟା ପୋଷଣ ବା ନ୍ୟୁଟ୍ରିସନ୍, ତାରି ଉପରେ ଡିସ୍କସନ୍ ଚାଲିଛି। ତ ଆଜି ଯେଉଁଟା ଡିସ୍କସନ୍ କରିବା, ପୋଷଣର ପ୍ରକାର ଭେଦ ବା ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍। ଦେଖ, ଏ ଯେଉଁ ପୋଷଣର ପ୍ରକାର ଭେଦଟା କେଉଁଠୁ ଆସିଛି, ତାକୁ ଆଗେ ବୁଝିବା, ମୂଳ କଥାରୁ ଯିବା। ଦେଖ, ଆମେ ଅଲରେଡ଼ି ଜାଣିସାରିଛନ୍ତି ଯେ ପ୍ରତ୍ୟେକ ଜୀବ ପାଇଁ ଶକ୍ତି ଆବଶ୍ୟକ। ବିନା ଶକ୍ତିରେ କୌଣସି ଜୀବ ବଞ୍ଚିପାରିବ ନାହିଁ। ଆଚ୍ଛା, ଶକ୍ତି ମିଳେ କେଉଁଠୁ? ନା ଖାଦ୍ୟରୁ ମିଳେ। ଏ କଥା ବି କ୍ଲିଅର ହେଇଛନ୍ତି। ତ ବର୍ତ୍ତମାନ କଥା ଆସୁଛି, ସେଇ ଯେଉଁ ଖାଦ୍ୟ ବା ଶକ୍ତି ଆହରଣ କରିବାର ଶୈଳୀ କେଉଁ ଜୀବମାନଙ୍କର କେମିତି। ତ ସେଇ ଯେଉଁ ଖାଦ୍ୟ ବା ଶକ୍ତି ଆହରଣ କରିବାର ଶୈଳୀ ଅନୁଯାୟୀ ହିଁ ପୋଷଣର ପ୍ରକାରଭେଦ ଆସିଛି। ମୁଖ୍ୟତଃ ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯେଉଁ ଗୋଟେ ସ୍ୱଭୋଜୀ ପୋଷଣ, ଗୋଟେ ପରଭୋଜୀ ପୋଷଣ, ଏବଂ ତା ସହିତ ଗୋଟେ ରସାୟଶ୍ଳେଷଣ ପ୍ରକ୍ରିୟା କଥା ମଧ୍ୟ ଦେଇଛି, ତାକୁ ବି ଡିସ୍କସନ୍ କରିବି। ଏବଂ ତା ସହିତ ମଧ୍ୟ ଆହୁରି ବି ପୋଷଣର ପ୍ରକାର ଭେଦ ରହିଛି, ଯେଉଁଟାକି ତୁମ ବହିରେ ନାହିଁ। ତ ଆମେ ସ୍ୱଭୋଜୀ, ପରଭୋଜୀ ଆଉ ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ ଏବଂ ସେ ରସାୟଶ୍ଳେଷଣ ପ୍ରକ୍ରିୟା ବିଷୟରେ ଆମେ ଡିଟେଲ୍ସ ବୁଝିବା। ଦେଖ, ଫାଷ୍ଟ ବୁଝିବା ସ୍ୱଭୋଜୀ ପୋଷଣ। ଧ୍ୟାନ ଦିଅ, ସ୍ୱଭୋଜୀ ପୋଷଣ ବୁଝିବା ପୂର୍ବରୁ ସ୍ୱଭୋଜୀ କାହାକୁ କହନ୍ତି ଆଗେ ବୁଝିବା। ଦେଖ, ସ୍ୱଭୋଜୀର ଆକ୍ଷରିକ ଅର୍ଥ ଟିକେ ବୁଝ। ଦେଖ, ସ୍ୱଭୋଜୀକୁ ଇଂଲିଶରେ କହନ୍ତି ଅଟୋଟ୍ରପ୍ସ, ଅଟୋଟ୍ରପ୍ସ। ଆଚ୍ଛା, ଅଟୋ ବା ସ୍ୱ, ଯେଉଁଟା ସ୍ୱ ବା ଯେଉଁଟାକୁ ଅଟୋ କୁହାଯାଉଛି, ଅଟୋ ମାନେ ହେଉଛି ନିଜେ, ନିଜେ, ସେଲ୍ଫ। ଆଚ୍ଛା, ଟ୍ରପ୍ସ ମାନେ ଯେଉଁଟା ଖାଦ୍ୟ ବା ଭୋଜନ କରିବା, ଯେଉଁଟା ଭୋଜି ଯେଉଁ ଲେଖା ହେଇଛି, ଯେଉଁ ଭୋଜନ ବା ଯେଉଁଟା ଆମେ କହିପାରିବା ଟ୍ରପ୍, ଟ୍ରପ୍ସ, ଟ୍ରପ୍ସ ବା ଟ୍ରପ୍, ତାର ଅର୍ଥ ହେଉଛି ଖାଦ୍ୟ, ଖାଦ୍ୟ ବା ଖାଦ୍ୟ ଗ୍ରହଣ, ସେଇ ଏକା କଥା। ଆଚ୍ଛା ଦେଖ, ତ ଆକ୍ଷରିକ ଭାବରେ ଯଦି ବୁଝିବା, ଆକ୍ଷରିକ ଅର୍ଥ ବୁଝିବା, ତ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେଇମାନଙ୍କୁ ସ୍ୱଭୋଜୀ କୁହାଯାଏ। ବହୁତ ସିମ୍ପଲ୍ କଥା, ଏଟା ଅଲରେଡ଼ି ତୁମେ ତଳ କ୍ଲାସ୍ ମାନଙ୍କୁ ବି ଜାଣିଛ ଯେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେଇମାନଙ୍କୁ ସ୍ୱଭୋଜୀ କୁହାଯାଏ ଏବଂ ସେମାନଙ୍କ ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଦେଖ, ସ୍ୱଭୋଜୀ ଆଉ ସ୍ୱଭୋଜୀ ପୋଷଣ ଭିତରେ ଟିକେ ଡିଫରେନ୍ସ ଅଛି। ଆମେ ଏମିତି ସିମ୍ପଲି କହିପାରିବା, ସ୍ୱଭୋଜୀ କାହାକୁ କୁହାଯାଏ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଆଚ୍ଛା, ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ ନା ପ୍ରଥମେ ସ୍ୱଭୋଜୀ କାହାକୁ କୁହାଯାଏ କହିକି ସେମାନଙ୍କର ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ କହିପାରିବା। କେମିତି କହିବା ନା ଏମିତି କହିବା ଯେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ ଏବଂ ସେଇ ସ୍ୱଭୋଜୀମାନଙ୍କର ବା ସେମାନଙ୍କର ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଏମିତି ସ୍ୱଭୋଜୀ ପୋଷଣର ସଂଜ୍ଞା କହିପାରିବା କିମ୍ବା ଆଉ ଗୋଟେ ପ୍ରକାର ମଧ୍ୟ କହିପାରିବା। କେମିତି ନା ଯେଉଁ ପୋଷଣ ପ୍ରଣାଳୀରେ ଗୋଟେ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାଏ ବା କରିପାରେ, ସେଇ ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯିବ। ତ ଏମିତି ମଧ୍ୟ କହିପାରିବା। ଆଚ୍ଛା ଦେଖ, ସ୍ୱଭୋଜୀର ଯଦି ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ କ'ଣ? ଏହାର ଏକ୍ଜାମ୍ପଲ୍ ନା ସମସ୍ତ ସବୁଜ ଉଦ୍ଭିଦ, ସମସ୍ତ ସବୁଜ ଉଦ୍ଭିଦ। ଦେଖ, ଏଇ ଯେଉଁ ସମସ୍ତ ସବୁଜ ଉଦ୍ଭିଦ ମଧ୍ୟ ଭିତରେ ଆଲଜି ବି ରହୁଛି, ଆଲଜି ବା ଶୈବାଳ ବି ରହୁଛି, କାହିଁକିନା ଉଦ୍ଭିଦ କ୍ୟାଟେଗୋରୀ ଭିତରେ ଆଲଜି ଆସେ। ପୁଣି ଆଲଜିକୁ ମଧ୍ୟ ମାନେ ଅଲଗା କ୍ୟାଟେଗୋରୀ ବି କରାହେଇଛି, ଅଣୁଜୀବ କ୍ୟାଟେଗୋରୀରେ ମଧ୍ୟ ରଖାହେଇଛି, କିନ୍ତୁ ଯେଉଁ ଉଦ୍ଭିଦ ବା ପ୍ଲାଣ୍ଟି ଜଗତର ଶ୍ରେଣୀ ବିଭାଗ ରହିଛି, ତା ଭିତରେ ଆଲଜି ଆସେ। ତ ସବୁଜ ଉଦ୍ଭିଦ ଭିତରେ ଆଲଜି ବା ଶୈବାଳ ରହିବ, ମନେ ରଖ। ତ ସମସ୍ତ ସବୁଜ ଉଦ୍ଭିଦ, ତା ସହିତ ନୀଳ ହରିତ ଶୈବାଳ। ଦେଖ, ଏ ନୀଳ ହରିତ ଶୈବାଳଟା ଆମର ଉଦ୍ଭିଦ କ୍ୟାଟେଗୋରୀ ଭିତରେ ଯାଉନି, ଏଟା ମୋନେରା ଜଗତର, ତମେ ନବମ ଶ୍ରେଣୀରେ ପଢ଼ିଛ ନୀଳ ହରିତ ଶୈବାଳ। ଆଚ୍ଛା, ବ୍ଲୁ ଗ୍ରୀନ୍ ଆଲଜି ବା ନୀଳହରିତ ଶୈବାଳ ତାକୁ କହନ୍ତି, BGA ସର୍ଟରେ ମଧ୍ୟ କହନ୍ତି। BGA ମାନେ ବ୍ଲୁ ଗ୍ରୀନ୍ ଆଲଜି, ନୀଳ ହରିତ ଶୈବାଳ। ସମସ୍ତ ସବୁଜ ଉଦ୍ଭିଦ ଓ ନୀଳହରିତ ଶୈବାଳ, ଏମାନେ ହେଉଛନ୍ତି ସ୍ୱଭୋଜୀ ଆଉ ଏମାନଙ୍କ ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଆଚ୍ଛା, ଏବେ ଟିକେ ବୁଝିବା ସ୍ୱଭୋଜୀ ପୋଷଣରେ ସେମାନେ କ'ଣ ନିଜ ଖାଦ୍ୟ ଯେ ନିଜେ ପ୍ରସ୍ତୁତ କରିପାରନ୍ତି, ମୁଁ କହିଲି, ସେଇଟା କେମିତି ପ୍ରସ୍ତୁତ କରନ୍ତି। ଦେଖ, ସ୍ୱଭୋଜୀମାନଙ୍କର ଗୋଟିଏ ମୁଖ୍ୟ ଗୁଣ ହେଉଛି ସେମାନଙ୍କ ପାଖରେ ହରିତ କଣିକା ଅଛି, ମାନେ ସେମାନଙ୍କ କୋଷରେ ହରିତ ଲବକ ଅଛି। ହରିତ ଲବକରେ ହରିତ କଣିକା ବା କ୍ଲୋରୋଫିଲ୍ ଯାହାକୁ କହନ୍ତି ବା ସବୁଜ କଣିକା କହନ୍ତି, ସେ କ୍ଲୋରୋଫିଲ୍ ବା ସବୁଜ କଣିକା ବା ହରିତ କଣିକା ରହିଛି। ସେଇଥିପାଇଁ ତ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ବା ସେମାନେ ସ୍ୱଭୋଜୀ ଅଟନ୍ତି। ଆଚ୍ଛା, ହରିତ କଣିକା ସାହାଯ୍ୟରେ କରନ୍ତି କ'ଣ ନା ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରିପାରନ୍ତି। ଧ୍ୟାନ ସେ ବୁଝ ଯେ ହରିତ କଣିକା ସାହାଯ୍ୟରେ ସେମାନେ ସୂର୍ଯ୍ୟର ଆଲୋକ ଶକ୍ତିକୁ ବ୍ୟବହାର କରିପାରନ୍ତି ବା ଉପଯୋଗ କରିପାରନ୍ତି। ଫଳରେ ଅଙ୍ଗାରକାମ୍ଳ ଆଉ ଜଳର ସଂଯୋଗ ଘଟାଇ ସେଥିରୁ ସେମାନେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଦେଖ, ଚାରିଟା କଥା ଏଠି ଯେ ସେମାନଙ୍କ ପାଖରେ ରହିଛି କ୍ଲୋରୋଫିଲ୍ ବା ହରିତ କଣିକା। ହରିତ କଣିକାକୁ ସେମାନେ ଉପଯୋଗ କରନ୍ତି। ହରିତ କଣିକା ସାହାଯ୍ୟରେ ସୂର୍ଯ୍ୟର ଆଲୋକ ଶକ୍ତିକୁ ସେମାନେ ବ୍ୟବହାର କରିପାରନ୍ତି। ସୂର୍ଯ୍ୟର ଆଲୋକ ଶକ୍ତି ଦ୍ୱାରା, ସୂର୍ଯ୍ୟାଲୋକ ଦ୍ୱାରା କାହାର କାହାର ସଂଯୋଗ ଘଟାନ୍ତି ନା ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ, H2O ର ସଂଯୋଗ ଘଟାଇ ସେଥିରୁ ସୃଷ୍ଟି କରନ୍ତି କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟ। ତ ଏଇ ଚାରିଟା ଉପାଦାନରୁ ସୃଷ୍ଟି ହେବ କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟ, ଯାହାର ନାଁ ହେଉଛି ଗ୍ଲୁକୋଜ୍। ଗ୍ଲୁକୋଜ୍ ଏଟା ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ। ତ ଏମିତି ସେମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି, ଯେଉଁଟାକି ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଡିଟେଲ୍ସ ବୁଝିବା। ଆଉ ଏଇ ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହନ୍ତି। ଦେଖ, ମୁଁ ସର୍ଟରେ ଖାଲି ଡେଫିନେସନ୍ କହିଦେଉଛି। ଯେଉଁ ପ୍ରକ୍ରିୟାରେ ସମସ୍ତ ସବୁଜ ଉଦ୍ଭିଦ ଓ ନୀଳହରିତ ଶୈବାଳମାନେ ହରିତ କଣିକା ସାହାଯ୍ୟରେ ସୂର୍ଯ୍ୟାଲୋକକୁ ଉପଯୋଗ କରି ଅଙ୍ଗାରକାମ୍ଳ ଜଳର ସଂଯୋଗ ଘଟାଇ ଗ୍ଲୁକୋଜ୍ ନାମକ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେ ପ୍ରକ୍ରିୟାକୁ କୁହାଯାଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏବଂ ସେଇ ଜୀବମାନଙ୍କୁ, ମାନେ ସେ ଆମ ସବୁଜ ଉଦ୍ଭିଦ ଆଉ ନୀଳହରିତ ଶୈବାଳ, ସେମାନଙ୍କୁ କୁହାଯାଏ ସ୍ୱଭୋଜୀ, ଆଉ ସେମାନଙ୍କ ପୋଷଣ ପ୍ରଣାଳୀକୁ କୁହାଯାଏ ସ୍ୱଭୋଜୀ ପୋଷଣ। ଏତିକି କଥା କ୍ଲିୟର ହେଲେ ଠିକ୍ ଅଛି, ସ୍ୱଭୋଜୀ ଗଲା। ଏବେ ଦେଖ, ତାର ଅପୋଜିଟ୍ କ୍ୟାଟେଗୋରୀଟା ହେଲା ପରଭୋଜୀ। ପରଭୋଜୀ। ଆଚ୍ଛା, ପରଭୋଜୀ ଯାହାକୁ ଇଂଲିଶରେ କୁହାଯାଉଛି ହେଟେରୋଟ୍ରପ୍ସ, ହେଟେରୋଟ୍ରପ୍ସ। ଆଚ୍ଛା ଦେଖ, ଏଇଠୁ ବି ସେମିତି ଆକ୍ଷରିକ ଭାବରେ ଯଦି ବୁଝିବା, ଯେଉଁ ପର ବା ହେଟେରୋ ମାନେ ପର, ଯେଉଁଟା ନିଜ ନୁହେଁ, ପର, ନିଜର ଅପୋଜିଟଟା ହେଟେରୋ, ହେଟେରୋ, ହେଟେରୋ ମାନେ ପର। ଠିକ୍ ଅଛି, ମାନେ ଯେଉଁଟା ନିଜେ ପାରନ୍ତି ନାହିଁ ବା ନିଜେ ନିଜ ନୁହେଁ, ଯେଉଁଟା ପର ସେଇଟା। ଠିକ୍ ଅଛି। ଆଚ୍ଛା, ପର ଟ୍ରପ୍ସ ମାନେ ତ ସେଇ ଭୋଜନ ବା ଖାଦ୍ୟ। ଠିକ୍ ଅଛି, ଏବେ ବୁଝିଯାଅ ଯେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି। ସେ ଅନ୍ୟ ଜୀବଟା ପ୍ରାଣୀ ହେଇପାରେ ବା ଉଦ୍ଭିଦ ହେଇପାରେ। ଠିକ୍ ଅଛି, ସିଧା ସିଧା ପରଭୋଜୀ କାହାକୁ କହିବା ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି, ସେଇମାନଙ୍କୁ ପରଭୋଜୀ କୁହାଯାଏ। ଆଚ୍ଛା, ୟାର ଯଦି ଏକ୍ଜାମ୍ପଲ୍ ଦେବା, ଦେଖିବା ତାହେଲେ କ'ଣ ନା ଫାଷ୍ଟ କଥା ଆସିବ ସମସ୍ତ ପ୍ରାଣୀ, ସମସ୍ତ ପ୍ରାଣୀ। ଆଚ୍ଛା, ସମସ୍ତ ପ୍ରାଣୀ, ତା ସହିତ କିଛି ଉଦ୍ଭିଦ ମଧ୍ୟ ଅଛନ୍ତି। କେଉଁ ଉଦ୍ଭିଦ ଗୁଡ଼ିକ ପରଭୋଜୀ ଏଠି ଲକ୍ଷ୍ୟ କର ଯେ ଆମେ ନେଇପାରିବା ନିର୍ମୂଳି, ନିର୍ମୂଳି, ମଲାଙ୍ଗ, ଏମାନେ ଉଦ୍ଭିଦ। ନିର୍ମୂଳି, ମଲାଙ୍ଗ, ରାଫ୍ଲେସିଆ, ରାଫ୍ଲେସିଆ, ଆଉ କ'ଣ ନା କବକ, କବକ, ସମସ୍ତ କବକ, ଆଉ କେତେକ ବ୍ୟାକ୍ଟେରିଆ, କେତେକ ମାନେ ଅଧିକାଂଶ ବ୍ୟାକ୍ଟେରିଆ ନେଇପାରିବେ, ଅଧିକାଂଶ ବ୍ୟାକ୍ଟେରିଆ। ତ ଏଇମାନେ ହେଉଛନ୍ତି ପରଭୋଜୀ। ଦେଖ, ସମସ୍ତ ପ୍ରାଣୀ, ପ୍ରାଣୀମାନେ କେହି ବି ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ଦେଖ, ଏମାନଙ୍କ ପାଖରେ କାହିଁକି ଏମାନେ ଖାଦ୍ୟ ପ୍ରସ୍ତୁତ କରିପାରୁନାହାନ୍ତି ନା ଏମାନଙ୍କ ପାଖରେ ସବୁଜ କଣିକା ବା ହରିତ କଣିକା ବା କ୍ଲୋରୋଫିଲ୍ ଯେଉଁଟା ସେଇଟା ନାହିଁ। ଆଚ୍ଛା ଦେଖ, ଯେଉଁ ନିର୍ମୂଳି, ମଲାଙ୍ଗ, ରାଫ୍ଲେସିଆ, ଏମାନଙ୍କୁ ପରଜୀବୀ କୁହାଯାଏ। ଆମେ ଯେଉଁ ପରଭୋଜୀ ପୋଷଣର ପ୍ରକାରଭେଦରେ ସେଇଠି ବୁଝିଯିବା। ଆଉ କବକ ଏମାନେ ମୃତୋପଜୀବୀ, ଆଉ ବ୍ୟାକ୍ଟେରିଆ କିଛି ପରଜୀବୀ ବି ଅଛନ୍ତି, କିଛି ମୃତୋପଜୀବୀ ବି ଅଛନ୍ତି। ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ। ତ ଏଇମାନେ ହେଲେ ପରଭୋଜୀ। ଆଚ୍ଛା, ପରଭୋଜୀ ପୋଷଣର ପ୍ରକାରଭେଦ ତାକୁ ଡିଟେଲ୍ସ ଆମେ ବୁଝିବା। ତା ପୂର୍ବରୁ ଦେଖ, ଇଏ ସ୍ୱଭୋଜୀ ଆଉ ପରଭୋଜୀ କୁ ଛାଡ଼ି ଆହୁରି ବି ଗୋଟେ ପ୍ରକାର ରହିଛି, ଯେଉଁଟାକି ରସାୟଶ୍ଳେଷଣ ବ୍ୟାକ୍ଟେରିଆ ଅଛନ୍ତି। ସେମାନେ କେଉଁ କ୍ୟାଟେଗୋରୀର ତାକୁ ମୁଁ ବୁଝାଉଛି। ଦେଖ, ପିଲାଙ୍କର ଧାରଣା ଥାଏ ଯେ ସେ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ଗୁଡ଼ିକ ବୋଧେ ସ୍ୱଭୋଜୀ। ଅଧିକାଂଶ ପିଲାଙ୍କର ଧାରଣା ଅଛି। ଦେଖ, ଇଏ ଧାରଣାକୁ ବନ୍ଦ କର ବା ଭୁଲ ଏଟା। ରସାୟଶ୍ଳେଷଣ ପ୍ରକ୍ରିୟାଟା ଏ ସ୍ୱଭୋଜୀ ପୋଷଣ ପ୍ରକ୍ରିୟାର ଅନ୍ତର୍ଗତ ନୁହେଁ, ସେଟା ଅଲଗା ପ୍ରକ୍ରିୟା। ସେଟା କ'ଣ ମୁଁ କହିବି ଏବଂ କାହିଁକି ନୁହେଁ ତାକୁ ବି ବର୍ତ୍ତମାନ ମୁଁ ବୁଝେଇବି। ଆଉ ଯେଉଁ ରସାୟଶ୍ଳେଷଣ ପ୍ରକ୍ରିୟାରେ ଯେଉଁମାନେ ପ୍ରକ୍ରିୟା ଯେଉଁମାନେ କରିଥାନ୍ତି, ସେମାନେ ଏ ସ୍ୱଭୋଜୀ କ୍ୟାଟେଗୋରୀ ନୁହେଁ, ସେମାନେ ପରଭୋଜୀ କ୍ୟାଟେଗୋରୀ ନୁହେଁ, ସେମାନେ ଗୋଟେ ଡିଫରେଣ୍ଟ କ୍ୟାଟେଗୋରୀ, ଅଲଗା ପ୍ରକାର କ୍ୟାଟେଗୋରୀ। ଠିକ୍ ଅଛି। ଦେଖ, ସେଇ ଯେଉଁ କେମୋଟ୍ରପ୍ସ ବା ରସାୟଶ୍ଳେଷଣ ପ୍ରକ୍ରିୟାଟା କ'ଣ ମୁଁ କହୁଛି। ରସାୟଶ୍ଳେଷଣ ପ୍ରକ୍ରିୟା ବା କେମୋସିନ୍ଥେସିସ୍, କେମୋସିନ୍ଥେସିସ୍ ତାକୁ କହନ୍ତି। ରସାୟଶ୍ଳେଷଣ ପ୍ରକ୍ରିୟାକୁ କହନ୍ତି କେମୋସିନ୍ଥେସିସ୍। ଆଉ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ମାନଙ୍କୁ କେମୋଟ୍ରପ୍ସ ବ୍ୟାକ୍ଟେରିଆ ମଧ୍ୟ କହନ୍ତି, କେମୋଟ୍ରପ୍ ବ୍ୟାକ୍ଟେରିଆ। ଆଚ୍ଛା ଦେଖ, ରସାୟଶ୍ଳେଷଣ ବ୍ୟାକ୍ଟେରିଆ କ'ଣ? ଦେଖ, କିଛି ବ୍ୟାକ୍ଟେରିଆ ଯଥା ଗନ୍ଧକ ବ୍ୟାକ୍ଟେରିଆ ଏବଂ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ଧ୍ୟାନ ସେ ମନେ ରଖ, ଗନ୍ଧକ ବ୍ୟାକ୍ଟେରିଆ, ଇଂଲିଶରେ କହନ୍ତି ତାକୁ ସଲଫର ବ୍ୟାକ୍ଟେରିଆ, ବା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ଇଂଲିଶରେ ତାକୁ କହନ୍ତି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଦେଖ, ମଝିରେ ବା କହିଲି, ସେ ବା ନୁହେଁ ଯେ ସଲଫର ବ୍ୟାକ୍ଟେରିଆ ଏବଂ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ସଲଫର ବ୍ୟାକ୍ଟେରିଆ ବା ତାକୁ ଗନ୍ଧକ ବ୍ୟାକ୍ଟେରିଆ କହନ୍ତି। ଇଏ ହେଲା ଗୋଟେ ରସାୟଶ୍ଳେଷଣ ବ୍ୟାକ୍ଟେରିଆ। ଏବଂ ଆଉ ଗୋଟେ ପ୍ରକାର ରସାୟଶ୍ଳେଷଣ ବ୍ୟାକ୍ଟେରିଆ କିଏ ନା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ଇଂଲିଶରେ ତାକୁ କହୁଛନ୍ତି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ତ କିଏ କିଏ ନା ସଲଫର ବ୍ୟାକ୍ଟେରିଆ ମାନେ ଗନ୍ଧକ ବ୍ୟାକ୍ଟେରିଆ ଓ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଏଇମାନେ ହେଲେ ରସାୟଶ୍ଳେଷଣ ବ୍ୟାକ୍ଟେରିଆ। କାହିଁକି ନା ଏମାନେ କେମିତି ଶକ୍ତି ଆହରଣ କରନ୍ତି, ଧ୍ୟାନ ସେ ଶୁଣ। ନା ଏକ ବିଶେଷ ପ୍ରକାର ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ଶକ୍ତିକୁ ଏମାନେ ଆହରଣ କରିଥାନ୍ତି। ଦେଖ, ଏମାନେ ଡାଇରେକ୍ଟ ଶକ୍ତି ଆହରଣ କରନ୍ତି, ଏମାନେ ଖାଦ୍ୟ ପ୍ରସ୍ତୁତ କରୁନାହାନ୍ତି। ଏବଂ ସେ ବିଶେଷ ପ୍ରକାର ଯେଉଁ ରାସାୟନିକ ଅଜୈବ ରାସାୟନିକ ପ୍ରକ୍ରିୟା କ'ଣ, ସେଗୁଡ଼ା ମୁଁ ବର୍ତ୍ତମାନ କହିବି। ତ ମୁଁ କ୍ଲିଅର କରିଦିଏ, ରସାଶ୍ଳେଷଣ ବ୍ୟାକ୍ଟେରିଆ କେଉଁମାନଙ୍କୁ କହିବା ନା ଯେଉଁ ବ୍ୟାକ୍ଟେରିଆ ମାନେ ଏକ ବିଶେଷ ପ୍ରକାରର ଅଜୈବ ରାସାୟନିକ ପ୍ରତିକ୍ରିୟାରୁ ମିଳୁଥିବା ଶକ୍ତିକୁ ଆହରଣ କରନ୍ତି। ତ ବିଶେଷ ପ୍ରକାର ଅଜୈବ ରାସାୟନିକ ପ୍ରକ୍ରିୟା, ଜୈବିକ ରାସାୟନିକ ପ୍ରକ୍ରିୟା ନୁହେଁ, ଅଜୈବ ରାସାୟନିକ ପ୍ରକ୍ରିୟା। କାହିଁକିନା ଅଜୈବିକ ପଦାର୍ଥର ରାସାୟନିକ ପ୍ରକ୍ରିୟା ହୁଏ, ବିଶେଷ କରି ଅକ୍ସିଡେସନ୍ ବା ତାର ଜାରଣ ହୁଏ, ଅକ୍ସିଜେନ୍ ସହିତ ମିଳିତ ହୁଏ, ମୁଁ କହିବି ସେ କଥା। ଆଉ କ'ଣ ନା ସେଥିରୁ ମିଳୁଥିବା ଶକ୍ତି ଆହରଣ କରନ୍ତି। ଆଚ୍ଛା, ଏମାନଙ୍କୁ କାହିଁକି ଆମେ କହିବା ନାହିଁ ସ୍ୱଭୋଜୀ? ନା ଏମାନେ ତ ଖାଦ୍ୟ ପ୍ରସ୍ତୁତ କରୁନାହାନ୍ତି। ଏମାନେ ଯେଉଁ ବିଶେଷ ପ୍ରକାର ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ଶକ୍ତିକୁ ହିଁ ଏମାନେ କ'ଣ କରୁଛନ୍ତି? ଆହରଣ କରୁଛନ୍ତି ବା ବ୍ୟବହାର କରୁଛନ୍ତି। ବ୍ୟବହାର କରିକି ସେଥିରୁ ଅଲଗା ପଦାର୍ଥ ତିଆରି କରନ୍ତି। କିନ୍ତୁ ଏମାନେ ଯେଉଁ କାର୍ବନ କୁ ବ୍ୟବହାର କରିକି ଆମର ଯେଉଁ ଖାଦ୍ୟ ପ୍ରସ୍ତୁତ କରୁନାହାନ୍ତି, ଅର୍ଗାନିକ୍ ଫୁଡ଼୍ ବା ଜୈବିକ ଖାଦ୍ୟ ପ୍ରସ୍ତୁତ କରୁନାହାନ୍ତି। ତେଣୁ ଏମାନଙ୍କୁ ସ୍ୱଭୋଜୀ ଆମେ କଦାପି କହିବା ନାହିଁ। ଆଚ୍ଛା, ତ ୟାଙ୍କ ବିଷୟରେ ଆମେ ଟିକେ ଡିଟେଲ୍ ଜାଣିବା। ଗନ୍ଧକ ବ୍ୟାକ୍ଟେରିଆ କେମିତି ଶକ୍ତି ଆହରଣ କରୁଛି ଏବଂ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ କେମିତି ଶକ୍ତି ଆହରଣ କରୁଛି। ଧ୍ୟାନ ସେ ଦେଖ, ଦୁଇଟା ରାସାୟନିକ ସମୀକରଣ ମୁଁ ଏଠି ଲେଖିଦେଇଛି। ଦେଖ, ଫାଷ୍ଟ ଗନ୍ଧକ ବ୍ୟାକ୍ଟେରିଆ କଥା ଦେଖିବା। ଦେଖ, ଗନ୍ଧକ ବ୍ୟାକ୍ଟେରିଆ ଯେଉଁ ବିଶେଷ ପ୍ରକାର ଅଜୈବ ରାସାୟନିକ ପ୍ରକ୍ରିୟା କରେ, ସେ ଅଜୈବିକ ପଦାର୍ଥଟି, ଅଜୈବିକ ରାସାୟନିକ ପଦାର୍ଥଟି କିଏ? ଫାଷ୍ଟ ମନେ ରଖ, hydrogen sulphide, H2S, hydrogen sulphide. ଦେଖ, ହାଇଡ୍ରୋଜେନ୍ ସଲଫାଇଡ୍, ସେଇଥିପାଇଁ ଗନ୍ଧକ ବ୍ୟାକ୍ଟେରିଆ ହିଁ ତା ଉପରେ ଆକ୍ଟ କରେ। ଆଚ୍ଛା, ହାଇଡ୍ରୋଜେନ୍ ସଲଫାଇଡ୍କୁ ଅକ୍ସିଜେନ୍ ସହିତ ମିଳିତ କରାଏ। ସେ କାହା ସହିତ ମିଳିତ କରାଏ? ଅକ୍ସିଜେନ୍ ସହିତ। ଦେଖ, ଅକ୍ସିଜେନ୍ ସହିତ ଗୋଟେ ପଦାର୍ଥ ମିଶିବାକୁ ଜାରଣ କହନ୍ତି। ଅର୍ଥାତ୍ ଏଠି ହାଇଡ୍ରୋଜେନ୍ ସଲଫାଇଡ୍ର ଜାରଣ ଘଟେ। କାହାର ପ୍ରେଜେନ୍ସରେ ନା ସଲଫର ବ୍ୟାକ୍ଟେରିଆ ପ୍ରେଜେନ୍ସରେ। ଫଳରେ ସୃଷ୍ଟି ହୁଏ କ'ଣ ନା ଜଳ ସୃଷ୍ଟି ହୁଏ ଆଉ ସଲଫର ସୃଷ୍ଟି ହୁଏ ଏବଂ ତା ସହିତ ଏନର୍ଜି ବା ଶକ୍ତି ସୃଷ୍ଟି ହୁଏ, ଯେଉଁ ଶକ୍ତିକୁ ଇଏ ସଲଫର ବ୍ୟାକ୍ଟେରିଆ ଆହରଣ କରେ। କ୍ଲିଅର ହେଲେ? ତ ଏଠି କମ୍ପାଉଣ୍ଡଟା କ'ଣ, ମାନେ ଯେଉଁ ଜୈବିକ ପଦାର୍ଥଟି, ଯେଉଁ ଇନଅର୍ଗାନିକ୍ କମ୍ପାଉଣ୍ଡଟା କ'ଣ ନା ହାଇଡ୍ରୋଜେନ୍ ସଲଫାଇଡ୍। ତ ହାଇଡ୍ରୋଜେନ୍ ସଲଫାଇଡ୍ ରୁ ସେ ଶକ୍ତି ଆହରଣ କରେ। କେମିତି ନା ହାଇଡ୍ରୋଜେନ୍ ସଲଫାଇଡ୍ର ଜାରଣ ଘଟାଏ, ସେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରାଏ। ପ୍ରତିକ୍ରିୟା ହେଲେ ଜଳ ଆଉ ସଲଫର ସୃଷ୍ଟି ହୁଏ ଏବଂ ଶକ୍ତି ଯେଉଁ ସୃଷ୍ଟି ହୁଏ ସେଥିରେ, ସେ ଶକ୍ତିକୁ ସେ ଆହରଣ କରେ। ବୁଝିଗଲେ ସଲଫର ବ୍ୟାକ୍ଟେରିଆ କଥା ବା ଗନ୍ଧକ ବ୍ୟାକ୍ଟେରିଆ କଥା? ଆଚ୍ଛା, ଏଇକୁ ବାଲାନ୍ସ କରିବା ପାଇଁ ଏଠି 2 2 ଲେଖା ହେଇଛି। ବାଲାନ୍ସିଂ ତୁମେ ଭୌତିକ ବିଜ୍ଞାନରେ ଜାଣିଛ। ଆଚ୍ଛା, ଏବେ ଦେଖ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ସେ କେମିତି ଶକ୍ତି ଆହରଣ କରେ। ଦେଖ, ଏଠି ଯେଉଁ ଅଜୈବିକ ପଦାର୍ଥଟି ରହିଛି, ଇନଅର୍ଗାନିକ୍ କମ୍ପାଉଣ୍ଡ, ରାସାୟନିକ ପଦାର୍ଥ କିଏ ନା ଏମୋନିଆ, NH3 ammonia. ତ ବର୍ତ୍ତମାନ ଇଏ ଏମୋନିଆରୁ ଶକ୍ତି ଆହରଣ କରେ କିଏ? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଏମୋନିଆକୁ କ'ଣ କରେ ନା ସେମିତି ଜାରଣ କରେ ଇଏ, ଅର୍ଥାତ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରାଏ। ଅକ୍ସିଜେନ୍ ସହିତ ପ୍ରତିକ୍ରିୟା ହେଲେ ସୃଷ୍ଟି ହୁଏ HNO2, ମାନେ ହେଲା ନାଇଟ୍ରସ୍ ଏସିଡ୍ ଏଟା HNO2, ମନେ ରଖିବ, ନାଇଟ୍ରସ୍ ଏସିଡ୍। HNO3 ହେଉଛି ନାଇଟ୍ରିକ୍ ଏସିଡ୍। ଏ ନାଇଟ୍ରସ୍ ଏସିଡ୍ ଆଉ କ'ଣ ସୃଷ୍ଟି ହୁଏ ନା ଜଳ ସୃଷ୍ଟି ହୁଏ। ଏଠି ସଲଫର ସୃଷ୍ଟି ହେଉଥିଲା, ଏଠି ଜଳ, ଏଠି ଜଳ। ଦେଖ, ଏଠି ଜଳ ସୃଷ୍ଟି ହେଇଥିଲା, ଏଠି ବି ଜଳ ସୃଷ୍ଟି ହେଉଛି, ବଟ୍ ଏଠି ସଲଫର ସୃଷ୍ଟି ହେଇଥିଲା, ଏଠି ସୃଷ୍ଟି ହେଉଛି ନାଇଟ୍ରସ୍ ଏସିଡ୍। କାହିଁକିନା ଏଠି ହାଇଡ୍ରୋଜେନ୍ ସଲଫାଇଡ୍ ୟୁଜ୍ ହେଇଥିଲା, ଏଠି ଏମୋନିଆ ୟୁଜ୍ ହେଇଛି। ଠିକ୍ ଅଛି। ଆଉ କ'ଣ ନା ଶକ୍ତି ସୃଷ୍ଟି ହେଲା, ଯେଉଁ ଶକ୍ତିକୁ ଏ ନାଇଟ୍ରିଫାଇଂ ବ୍ୟାକ୍ଟେରିଆଟା ମାନେ ଆହରଣ କଲା ବା ସେ ଶକ୍ତିକୁ ବ୍ୟବହାର କରିକି ବିଭିନ୍ନ ପଦାର୍ଥ ତାର ଶରୀର ପାଇଁ ତିଆରି କଲା। ତ ଇଏ ଥିଲା ରସାୟନ ବ୍ୟାକ୍ଟେରିଆ କଥା ବା ରସାୟନ ପ୍ରକ୍ରିୟା କଥା। ଦେଖ, ଏଇ ପ୍ରକ୍ରିୟାକୁ କୁହାଯାଏ ରସାୟନ ପ୍ରକ୍ରିୟା, ଆଉ ଏଇ ଦୁଇ ପ୍ରକାର ବ୍ୟାକ୍ଟେରିଆକୁ କୁହାଯାଏ ରସାୟନ ବ୍ୟାକ୍ଟେରିଆ। ଆଉ ମନେ ରଖ, ଏମାନେ ସ୍ୱଭୋଜୀ ନୁହନ୍ତି କି ଏମାନେ ପରଭୋଜୀ ନୁହନ୍ତି। ଦେଖ, ସ୍ୱଭୋଜୀ କେବେ ବି ହେବେ ନାହିଁ। ଏଠି ଧ୍ୟାନ ସେ ଦେଖ ଯେ ଏମାନେ କୌଣସି ଖାଦ୍ୟ ପ୍ରସ୍ତୁତ କରୁନାହାନ୍ତି, ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ଶକ୍ତିକୁ ଏମାନେ ଆହରଣ କରୁଛନ୍ତି। ତ ଏମାନେ ସ୍ୱଭୋଜୀ ନୁହେଁ। ଆଉ ଏମାନେ ଅନ୍ୟ ଜୀବ ଉପରେ ବି ଖାଦ୍ୟ ପାଇଁ ନିର୍ଭର କରୁନାହାନ୍ତି, କାହିଁକିନା ଏମାନେ ଅଜୈବିକ ପଦାର୍ଥ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଅନ୍ୟ ଜୀବ ଉପରେ ନିର୍ଭର କରୁନାହାନ୍ତି। ତେଣୁ ଏମାନଙ୍କୁ ମଧ୍ୟ ପରଭୋଜୀ କହିବା ନାହିଁ। ତ ଏମାନେ ସ୍ୱଭୋଜୀ ନୁହେଁ କି ପରଭୋଜୀ ନୁହେଁ। କ୍ଲିଅର ହୁଅ। ରସାୟନ ବ୍ୟାକ୍ଟେରିଆ ଯେଉଁମାନେ, ସେମାନେ ସ୍ୱଭୋଜୀ କ୍ୟାଟେଗୋରୀ ନୁହେଁ କି ପରଭୋଜୀ କ୍ୟାଟେଗୋରୀ ନୁହେଁ। କିନ୍ତୁ ଅଧିକାଂଶ ପିଲାଙ୍କର ଭୁଲ ଧାରଣା ଥାଏ ଯେ ସେମାନେ ସ୍ୱଭୋଜୀ। ସେ ଧାରଣାକୁ ଆଜିଠୁ ଦୂର କରିଦିଅ।